ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ଆଉ ସକାଳୁ କହିବାକୁ ଗଲେ ଆଜି କାମରେ ବହୁତ ବିଜି ଥିଲୁ, ଆମେ ସମସ୍ତେ ବିଜି ଥିଲୁ, କାହିଁକିନା ଆଜି ଲାଷ୍ଟ ଥରଟା କାମ ଚାଲିବ ବୋଲି ତ ଆଉ ଭିଡ଼ିଓ କରିହେଲାନି। ତ ଏବେ ଜଷ୍ଟ ବାହାରିଲୁ ମାର୍କେଟ ବିଲ୍ଡିଂକୁ। ମାନେ ଆଖିରେ ପୁରା ପାଣି ପଶିଲା ଯେ ଆଖି ପୋଡ଼ୁଛି ଏଇନା। ତ ମାର୍କେଟ ବିଲ୍ଡିଂ ଯାଉଛୁ, କିଛିଟା ଜିନିଷ ଆଣିବାର ଅଛି। ଆଉ ମୁଁ ଆଜି ମୋ ବସ୍ରେ ବସିକି ଯିବି। ତ ଚାଲନ୍ତୁ, ଏତେ ଟାଇମ୍ ପରେ ମୋ ବସ୍ରେ ବସିବି। ସେଠି ତ ପୁନେରେ ବସୁଛି ଯେଉଁ PMPL, Pune ମହାନଗରପାଳିକା ବସ୍, ଆଉ ଏଠି ମୋ ବସ୍ରେ ବସିକି ଗୋଟେ ନୂଆ ଏକ୍ସପିରିଏନ୍ସ ଗୋଟେ ହେବ। ସବୁବେଳେ ଯାଉଛି କେଉଁଥିରେ କହିଲେ ଓଲା, ୟୁବର, ଅଟୋ ସବୁ କରିଦିଏ, କିନ୍ତୁ ଆଜି ମୋ ବସ୍ରେ। ଆଉ ଚାଲନ୍ତୁ, ବସ୍ ପାଇଁ ୱେଟ୍ କରିଛି, ଆସୁ ବସ୍, ତାପରେ ବସିଲା ପରେ କଥା ହେବି। ଏବେ ଆମେ ଏଇଠି ବସ୍ରେ ବସିଗଲୁ। ଆଉ ଦେଖନ୍ତୁ, ଦୁଇଟା ଟିକେଟ୍କୁ ମାତ୍ର ନେଲା 30 ଟଙ୍କା। ଆଉ ଓଲା ୟୁବରରେ ଗଲେ ତ ତାର ଡବଲ୍ ଚାର୍ଜେସ୍ ପଡ଼ିଯାଉଛି, କିନ୍ତୁ ମୋ ବସ୍ର ମଜା ହିଁ ଗୋଟେ ଅଲଗା ପ୍ରକାର ଆସିଗଲା। ଆସିକି ଏବେ ପହଞ୍ଚିଗଲୁ ରାଜମହଲରେ। ଆଉ ଚାଲି ଚାଲିକି ଆମ ବସ୍ ଗଲା ସେପଟେ। ମୋତେ ହସ ଲାଗୁଛି, କାହିଁକିନା ଭୁବନେଶ୍ୱର କେବେ ବସ୍ରେ ବସିନି ନା, ଆଜି ଫାର୍ଷ୍ଟ ଟାଇମ୍ ବସିକି ଏତେ ମଜା ହସ ଲାଗୁଛି ମୋତେ। ତ ଆସିକି ଏବେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ପ୍ରଥମେ ଆମେ 1 ନମ୍ବର ପଟେ ଯିବା, ସେପଟେ କିଛି ଜିନିଷ ଅଛି କିଣାକିଣି କରିକି ତାପରେ ମାର୍କେଟ ବିଲ୍ଡିଂ 2 ନମ୍ବର ପଟକୁ ସେପଟକୁ ଯିବା। ଆଉ କି ମୁଣ୍ଡ ଫଟା ଖରାରେ ଆଜି ପୁରା ବୁଲା ହେଉଛି କହିବାକୁ ଗଲେ। ଚାଲନ୍ତୁ ମାର୍କେଟକୁ ଯାଇ ଯିବା। ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ଫଳ ମାର୍କେଟ ହେରିକା। ଆଉ ଏପଟେ ମାର୍କେଟ ସଂକ୍ରାନ୍ତି ପାଇଁ ପୁରା ରେଡ଼ି, ପଣା ସଂକ୍ରାନ୍ତି ପାଇଁ ସବୁ ପୁରା ରେଡ଼ି ହେଇଗଲାଣି ପୁରା। ଆମ୍ବ ଆସିଗଲାଣି, ଗଲାବେଳକୁ ଆମ୍ବ ନେଇକି ଯିବା, ଦେଖିବା କେତେ କ'ଣ ରେଟ୍। ଚାଲ ମାର୍କେଟ ବୁଲିବା ଆଜି ନିଶା ଅଛି ନା ଆମମାନଙ୍କର। ଯୋଉଠି ଗଛ ସେଇଠି ଲୋକେ ଛାଇରେ ଠିଆ ହେଉଛନ୍ତି, କିନ୍ତୁ ଆମ ଲୋକ ତ ସବୁ ଗଛ ହାଣି ପକେଇକି ରୋଡ଼ ଘର କରିଦେଉଛନ୍ତି। ଆଉ ଫୁଲ ଆଡ଼ିକା ବଢ଼ିଆ ବଢ଼ିଆ ଆଣିଛନ୍ତି ପୁରା। ଏଇଟା ହେଇଗଲା 1 ନମ୍ବର ମାର୍କେଟ, ଆସିକି ଆମେ ପହଞ୍ଚିଗଲୁ। ଛାଇରେ ଛାଇରେ ଯିବା, ଚାଲ ଏଇଠୁ ଏଇଠୁ ଯିବା। ଏଠି ଦଉଡ଼ି ରସି ଆରିକା ହେଇଗଲା, ପ୍ଲାଷ୍ଟିକ ଜିନିଷ ଏଇଠୁ। ତାପରେ ତ ଭିତରକୁ ଅଛି ଆହୁରି। ଏଇଠି ମିକ୍ସଚର ନେବା ପାଇଁ ପଳେଇ ଆସିଲୁ। ଆଉ ଭେରାଇଟି ମୁଡ଼କି, ଆମ୍ବ ସରା, ଖଜୁରୀ, ମିକ୍ସଚର, ପୁରା। ଏଇଠି ଏବେ ନେଇଗଲି 2ଟା ଟାୱେଲ୍, ଖରା ଦିନ ପାଇଁ ବ୍ୟବହାର କରିବୁ। ଆମର ତ ପୁନେରେ ଯେଉଁ ଭଳିଆ ରେଟ୍। ଆଉ ମଉସାଙ୍କ ଦୋକାନରେ ଶାଢ଼ୀ ଗୁଡ଼ାକ ଏତେ ବଢ଼ିଆ ବଢ଼ିଆ ଅଛି କି ମାନେ ସବୁ ତ ଇଚ୍ଛା ହେଉଛି ନେବାକୁ, କିନ୍ତୁ ପାଖରେ ପଇସା ଥିବା ଦରକାର, ହଁ କି ନାହିଁ? ନାଇଁ, ମୋ ଭଉଣୀ ଆଉ କିଛି କହିବନି। ଚାଲ, ଆମେ ତ ଏବେ ମାର୍କେଟ ବିଲ୍ଡିଂରେ ହିଁ ଅଛୁ, ସବୁ କିଣାକିଣି ହେଇଗଲା ପରେ ତାପରେ ଯିବା। ଆଉ ଏବେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ, ୟୁନିଟ୍ 2, ଯେଉଁଠି ସବୁତକ କହିବାକୁ ଗଲେ ମଲ୍ ଅଛି। ତ ଏବେ ଆମେ ଯାଉଛୁ ଟିକେ ମେଟ୍ରୋ ବଜାର ଭିତରକୁ। ଚାଲନ୍ତୁ ଆଗେ ଏମ୍ ବଜାର ଯିବା, ତାପରେ ଆଗକୁ ସବୁ ଗୋଟେ ଗୋଟେ ଲାଇନ୍ରେ ପୁରା ବସିକି ଯିବା। ଆଉ ଚାଲ, ବ୍ୟାଗ୍ ହେରିକା ରଖିଦେ। କ'ଣ ଗୁପଚୁପ୍ କ'ଣ ଏତେ କମିଗଲାଣି? ଗୁପଚୁପ୍ କମେଇ ଦେଲୁଣି? ପୁରୀ
ବେଦାମ ନା ବେଦାମ ବେଦାମ ନା।
ଇଏ କ'ଣ କମ୍? ଏବେ ଏଇଭଳିଆ ଖରାକୁ ମୁଁ ପଳେଇ ଆସିଲି ଏଠି ଦହି ଗୁପଚୁପ୍ ଖାଇବା ପାଇଁ, ଗୋଟେ ପୁରୀ ବି କମ୍ ହେଇଗଲାଣି। ଚାଲନ୍ତୁ, ସେ ଭାଇ ବନେଇକି ଦିଅନ୍ତୁ, ଖାଇବା। ଆଉ ଆସିଗଲା ଏଇଠି ରେଡ଼ି ହେଇକି। BMC Keshari mall ଆସିଲେ ଏଠି ଗୋଟେ ଫଟୋ ଆଉ ଭିଡ଼ିଓ ନହେଲେ ମାର୍କେଟ ଆସୁଛି ବୋଲି ଆମେ ଜାଣିବୁ କେମିତି? ଏଇଟା ତ ଏବେ ପ୍ରାଇମ୍ ଫ୍ୟାସନ୍ କରିଦେଇଛନ୍ତି। ତ ଏବେ ଆସିଗଲୁ ମାର୍କେଟ ବିଲ୍ଡିଂକୁ। ଆଉ ଏଠି ଦେଖନ୍ତୁ, ଖରାରେ ବି ଲୋକେ ବହୁତ ଆସିଛନ୍ତି। ଚାଲେ, ବିଶାଲ ମେଗାମାର୍ଟଟା ବନ୍ଦ ହେଇଗଲା।
ହେଉଛି ଭୂତଳ ଯେଉଁ ଶାଢ଼ୀ ଦୋକାନ। ଏଇଠି ନା ଆମ୍ବ କିଲୋ ଅଛି 120। ଆଉ ଅଙ୍ଗୁର କିଲୋ କେତେ ଅଛି ଭାଇ? 70। ମୁଁ ଏଠି ଅଧ କିଲୋ ନେଲି ଆମ୍ବ। ତ ପୁରା ପରିବା ମାର୍କେଟଟା ଏପଟେ। ପିଜୁଳି, ଛୋଟ ଛୋଟ ପିଜୁଳି। ଆଜି ଏତେ ବୁଲା ହେଲା, ମାନେ ଜିନିଷ ବି ସେତିକି କିଣୁଛୁ, ଆଉ ଖରାରେ ଧୁମ୍ ବୁଲା ହେଇଛି। ଏବେ ପୁଣି ଆମେ ମୋ ବସ୍ ପାଇଁ ୱେଟ୍ କରିଛୁ। ଏଇଠି ମାନେ ରୋଡ଼ରେ ପୁରା ଫାଙ୍କା ଫାଙ୍କା, ଲୋକ କେହି ନାହାନ୍ତି। ଏଇଟା ହେଇଗଲା ଏଜି ଛକର ଯେଉଁ ବସ୍ ଷ୍ଟାଣ୍ଡ ଛକଟା। ଆଉ ଏପଟେ ତ ଭେଣ୍ଡିଂ ଜୋନ୍ ହେରିକା ସବୁ। ଆଉ ବସ୍ ଆସୁ, ବସିସାରିଲା ପରେ ତାପରେ କଥା ହେବି। ଆଉ ଏବେ ମୋ ବସ୍ରେ ବସିଗଲୁ, ଚାଲିଲୁ ଘରକୁ। ଆମ ଛକ ପାଖରୁ ଓହ୍ଲେଇକି, ଆଉ ସେଇଠୁ ଛକରୁ ଘର ମାତ୍ର ହେଉଛି 500ରୁ 700 ମିଟର। ତାପରେ ଚାଲି ଚାଲି ଘର ଟିକେ ପଳେଇବୁ। ଆଉ ଯାହା ହଉ, ଏବେ ଆସିଲା ବେଳକୁ ସାଇଡ଼୍ ସିଟ୍ ମିଳିଗଲା। ପବନକୁ ଖରା ଏକ୍ସପିରିଏନ୍ସ ହେଇଗଲା। ଆଉ ଏବେ ଏଇଠି ମୋ ପୁଅ ଯାଉଛି ସମସ୍ତଙ୍କୁ ସେ ଗାଈମାନଙ୍କୁ ନଡ଼ା ଟିକେ ଟିକେ ଖୁଆଇଦେବ। 2-4 ଦିନ ହେଲା ଆସିନଥିଲା, ଏବେ ଯାଉଛି। ଯାଅ। ହଁ, ଆଉ ତାଙ୍କୁ ଗୋଟେ ଦେଇଦିଅ ସେ ହମାକୁ, ଆଉ ସେ ଆଗ ହମାଟାକୁ ଦେଇଦିଅ। ଏ ପକାନ୍ତିନି, ସେ ଆଗ ହମାକୁ ଗୋଟେ ଦେଇଦିଅ। ହେଇଗଲା। ଆମେ ଦୁଇ ଭଉଣୀ ମାର୍କେଟରୁ ଆସିବା ପରେ ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଆଜିର ମୋ ବସ୍ରେ ବୁଲିବାଟା ଏକ୍ସପିରିଏନ୍ସ ଗୋଟେ ସତରେ ବହୁତ, ମାନେ ଏତେ ମାନେ ମୁଁ ଖୁସି ଥିଲି, ମାନେ ଖାଲି ହସୁଥାଏ। ମୁଁ କହିଲି ସେଠି ତ ମୁଁ ମାନେ ପୁନେରେ ବସ୍ରେ ବସୁଛି, ସେ ତ ମାନେ କହିବାକୁ ଗଲେ ଗୋଟେ ହେକ୍ଟିକ୍ ଜର୍ଣ୍ଣି ସିଏ ରହୁଛି ପୁରା ଆସିବାଠୁ ଦିନ ଯାଏ। କିନ୍ତୁ ଏଇଠି କ'ଣ କଣ୍ଟିନ୍ୟୁ ବସ୍ ଚାଲୁଛି, ଏତେ ଭିଡ଼ ବି ରହୁନି। ତ ଗୋଟେ ତାପରେ ଏତେ କମ୍ ପଇସାରେ ବୁଲିବାଟା ଗୋଟେ ଅଲଗା ପ୍ରକାର ଖୁସି। ଆଉ ତ ଆସିଲା ପରେ ରେଷ୍ଟ ନେଇକି ତାପରେ ମୁଁ ପଳେଇଥିଲି କ୍ଷୀର ଆଣିବା ପାଇଁ, ପୁଅ ବି ସାଙ୍ଗରେ ଯାଇଥିଲା। ସେଠୁ ଆସିବା ପରେ ମୁଁ କହିଲି ନାଇଁ, ଯାଉଛି ଭିଡ଼ିଓକୁ ଏଣ୍ଡ କରିନେବି, କାରଣ ଆଜି ଟିକେ ହାଲିଆ ବହୁତ ଲାଗୁଛି। ଖରାରେ କହିବାକୁ ଗଲେ ବୁଲିଛୁ ଆଜି ଦୁଇ ଜଣ ଯାକ, ଏମିତି ମୁଣ୍ଡ ଫଟା ଖରା। ମୁଁ କହିଲି ନା ରେ ନା, ଆର ମାସରେ ଯେତେବେଳେ ମୁଁ ଯିବି ରିଟର୍ନ, ସେତେବେଳକୁ ମୁଁ ସନ୍ଧ୍ୟାବେଳେ ପଛେ ଯିବି, କିନ୍ତୁ ଦିନ ବେଳେ ଆଉ ଏ ଖରାରେ ଯିବିନି। ଆଉ ଅପ୍ରିଲ ମାସ ବେଳକୁ ତ ବହୁତ ଗରମ, ମାନେ ସେତେବେଳକୁ ଆହୁରି ଟେମ୍ପରେଚର୍ ବଢ଼ିଯିବ ଓଡ଼ିଶାରେ। ତାପରେ ଆଜି କହିଥିଲା ବର୍ଷା ହେବ ବୋଲି, କିନ୍ତୁ ଯାହା ହଉ ବର୍ଷା ହେଲାନି ବୋଲି ଆମେ ଆରାମସେ ଟିକେ ବୁଲାବୁଲି କରିକି ଆସିଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ମାର୍କେଟ ବିଲ୍ଡିଂର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।